ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ଏଇଟା ସକାଳର ମୁଇଁ କପଡ଼ା ଧୋଇକରି ଶୁଖାବା ଲାଗି କରିଛେଁ। ତ ଶୁଖେ ଶୁଖା ଦେଇକରି ଫିର୍ କାମ ଅଛେ, ରନ୍ଧାବଢ଼ା ନେଇ କରବାର୍ ତା, ଖାଲି ନାସ୍ତା ଟିକେ ବନେଇ ଦେଇଥିଲି ହେତ୍କିନ। ଆଉ ବାସି କାମ ସବୁ ସରିଲା ପରେ ଏଇଟା ଗାଧି ଗୁଧା କରି, କପଡ଼ା କୁପଡ଼ି ଧୋଇକରି ଗାଧି ଗୁଧା କରି ଏଇଟା ମୁଇଁ ଶୁଖେଇ ଦଉଛେଁ। ତ ଖରା ମସ୍ତ ହଉଛେ ଆଜିକାଲି। ଖରା ଥଣ୍ଡା ମାସର ଖରା, ତ ଘଣ୍ଟେ 2 ଘଣ୍ଟା ଭିତରେ ଶୁଖିଯିବା କପଡ଼ା ଲତା।
କିଚେନ୍କେ ଆସିଗଲିନ ଏଇଟା।
ମସ୍ତ ଖରା ହଉଛେ। ଆଉ ମାଛ ଧୋଇକରି ଲୁଣ ହଳଦୀ ଗୋଲେଇ ଦେଇକରି ରଖିଦେଇଥିଲି ଆଉ ଭାତ ବସେଇ ଦେଇଥିଲି ନା, ତ ଭାତ ଉଖଲୁଥିଲା ନା, ହେଇଗଲା ନା, ମାନେ ଗୋଟେ 5 ମିନିଟ୍ ଗଲେ ହେଇଯିବା ନା ଭାତ। ଆଉ ଇ କଡ଼େଇନେ ତେଲ ପକେଇ ଦେଇଛେ ନା ଗରମ ହେବା ଲାଗି। ଆଉ ମାଛ ଟିକେ ଭଜା କର୍ମା। ଦେଖନ୍, ମାଛ ଭଜା ଆଉ କିଏ ନେଇ ଜାଣିଲାର ଯେ ହେଟା ମୁଇଁ ତ ମାନେ ନେଇ କହବାର୍ କିଏ ନେଇ ଜାଣିଲାର ବୋଲିକରି। ଆଜିକାଲି ସମସ୍ତେ ଜାଣିଲେନ, ସମସ୍ତେ କରୁଛନ୍, ସମସ୍ତେ ଖାଉଛନ୍। ତ ଦେଖନ୍, ମାଛ ଭାଜବା ବେଲେ ଟିକେ ଡର ଲାଗ୍ସି, ଚଡ଼କି ଯାଇସି କେନ୍ତା, ତେଲ ଛିଟା ମାନେ ଏନେ ତେନେ ହେଇଯାଇସି, ତ ଟିକେ ଡର ଲାଗ୍ସି। ଦୂରେ ଦୂରେ କରି କରି ମୁଇଁ ଏଇଟା କରିଦଉଛେଁ। ତ ଦେଖନ୍ ଫ୍ରେଣ୍ଡ, ମାଛ ଟିକେ ତେଲ ଅଧିକା ଟାଣସି ନା ଆଉ ତେଲ ଅଧିକା ସରସି ନା, ତ ମାଛ ଏତେ ଗୁଡ଼ା ରହିଯାଇଛି, ମାନେ ଭାଜବାର ଅଛେ, ଭାଜି କରି ଫିର୍ ତରକାରୀ ବନାବାର ଅଛେ। ଆଉ ମୋର୍ ବିନି କାର୍ଟୁନ୍ ଦେଖୁଛେ, ହେ ରୁମ୍ନେ ବସିକରି ଟିଭି ଦେଖୁଛେ ସେ। ତ ଭାଜି ଭାଜି କରି ଏନ୍ତା ରଖିଦେଇଛେଁ, ଫିର୍ ଆର୍ ଭାଜୁଛେଁ। ତାରପରେ ମସଲା ଟିକେ ରେଡ଼ି କରିଦଉଛେଁ ଫ୍ରେଣ୍ଡ। ଏଇଟା ମୁଇଁ କାଣା, ଏଇଟା ପିଆଜ, ଅଦା, ଲସୁନ ଆଉ ଜିରା ଆଉ ସୋରିଷକେ ଆଉ ମିର୍ଚା ନେଇ ବାଟିନା, ମିର୍ଚା ଗୁଣା ଅଛି ନା ପକେଇଦେବା ଲାଗି, ପକାବା ଲାଗି। ତ ଦେଖନ୍, ସବୁକେ ମୁଇଁ ଏଇଟା ପେଷ୍ଟ କରିଦେମି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ନିରୁପମା, ସ୍ୱାଗତ କରୁଛି ଆପଣମାନକେ ମୋର ଚ୍ୟାନେଲକେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ମୋର ବିନିକେ ଟିକେ ଦେଖିଦଉନ୍, ଖାଇଗଲେ ଏଇଟା। ଆଉ ଚାଲିଛି ମୋର ତାକ ଦିନା ଦିନ। ଆଉ ଦେଖନ୍, ମାଛ ମୁଣ୍ଡ ଫ୍ରାଏ ଚାଲିଛେ। ଏଇଟା ଭଜା କରିକି ରଖିଦେଲି ନା, ମସଲା ରେଡ଼ି କରି ରଖିଦେଇଛେ। ଆଉ ଏଇଟା ଆମୁଲ ଗୋଟେ ଫଡ଼ା ଥିଲା, ସେଟାକେ ମୁଇଁ ଗରମ ପାଣି ଦେଇକରି ବତୁରେଇ ଦେଇଛେଁ। ତ ମୁଇଁ ଏଇଟା ସବୁ ବନାସି, ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆଜି ହେଲା ସଣ୍ଡେ, ସଣ୍ଡେ ସ୍ପେଶାଲରେ ଏସବୁ ଚାଲିছে। ହଜବେଣ୍ଡ ଯାଇଛନ୍ ଡ୍ୟୁଟି, ତାଙ୍କର ଡ୍ୟୁଟି ବେଶୀ ଅଛି ବୋଲୁଛନ୍ ଆଜି, କାମ ବହୁତ ଅଛି ବୋଲୁଛନ୍। ଡ୍ୟୁଟି ବେଶୀ ନାହିଁ, ହଁ ଡ୍ୟୁଟି ହିଁ ହେ, ଡ୍ୟୁଟି ହିଁ। ଅଧା ହିନ୍ଦୀ ବି ପଳେଇ ଆସୁଛି ଆର୍ ଅଧା ଓଡ଼ିଆ ବି ପଳେଇ ଆସୁଛି। ତ ଠିକ୍ ଅଛି, କଣ୍ଟିନ୍ୟୁ ରହୁନ୍ ମୋର୍ ଭିଡ଼ିଓ ନେ, ମୁଇଁ ଆପଣମାନଙ୍କ ସାଙ୍ଗେ ଭେଟ ହେଉଛି ପରେ।
ତ ଦେଖନ୍ ଫ୍ରେଣ୍ଡ, ଏଇଟା ମୁଇଁ ସେ ମାଛ ମୁଣ୍ଡ ଯେନ୍ଟା ମାନେ ଦୁଇଟା ଥିଲା, ସେଟାକେ କାଢ଼ିଦେଲି କଢ଼େଇନୁ ଆଉ ତେଜପତ୍ର ଟିକେ ପକେଇ ଦେଇଛେଁ, ସୋରିଷ ଫୁଟନା ଟିକେ ଦେଇ ଦେଇଛେଁ, ମାନେ ଫୁଟନା କଲେ ହିଁ ମୋତେ ଭଲ୍ ଲାଗ୍ସି। ତାରପରେ କାଟିଥିବା ପିଆଜକେ ପକେଇଦେଲି। ତାରପରେ ଟିକେ ପିଆଜ ଭାଜି ହେଇଗଲେ ସେ ବାଟିଥିବା ମସଲାକେ ପକେଇଦେମି। ଦେଖନ୍ ଟିକେ ଆପଣମାନେ ବୋଲି ଦେଖେଇ ଦଉଛେଁ। ତାରପରେ ବାଟିଥିବା ମସଲା ପକେଇଦେଲି। ତାରପରେ ଭଲ୍ କରି ଘାଣ୍ଟି ଦେମା ଟିକେ। ମସଲାନେ ମୁଇଁ ମିର୍ଚା ଗୁଣ୍ଡ ବି ପକେଇ ଦେଇଥିଲି ନ, ଆଉ ସେଟାକେ ଭାଜି ଦେଇଥିଲି, ମାନେ ଟିକେ କଷି ହେଇଗଲେ ହିଁ ଭଲ୍ ଲାଗ୍ସି ମସଲାଟା। ଦେଖନ୍, ତାରପରେ ଟମାଟୋ ପ୍ୟୁରି, ମାନେ ଟମାଟୋ ତିନିଟାକେ ବାଟି ଦେଇକରି ଏଇଟା ମୁଇଁ ପକେଇଦେଲି। ଦେଖନ୍ ଫ୍ରେଣ୍ଡ, ସେନୁ ମୁଇଁ ମସଲାକେ ଭଲ୍ କରି ଟିକେ ଘାଣ୍ଟି ଦଉଛେ, ମାନେ ଟମାଟର ପକେଇଛେ କେନ୍ତା, ତାର୍ ମାନେ ତାର୍ କଞ୍ଚା ବାସ୍ନାଟା ଯିବା ତକ୍ ଭାଜିଦେଲି ଆଉ ସେଟା ହେଇଗଲା। ତାରପରେ ସେ ଆମୁଲ ବତୁରେଇଥିଲି, ଆମୁଲ ଆଉ ତାର୍ ପାଣିକେ ସବୁକେ ପକେଇଦେଲି। ତାରପରେ ଝୋଲ ଅନୁସାରେ ପାଣି ଟିକେ ଦେଇ ଦେଇକରି ତାକୁ ଉଖଲେଇ ଦେମି ଆଉ ଉଖଲି ଗଲା ପରେ ମାଛ ପକେଇଦେବି। ଆକ୍ଚୁଆଲି ସେ ଭିଡ଼ିଓ ଚାଲିଛେ ବୋଲିକିରି ମୁଇଁ ଭାବିଲି, କିନ୍ତୁ ଭିଡ଼ିଓ ହଉଛେ ବୋଲି ଭାବିଲି, କିନ୍ତୁ ଭିଡ଼ିଓ ନେଇ ହଉଥାଇ ସେଟା। ପଛେ ମୁଇଁ ଚେକ୍ କଲି ଯେ ନେଇଥାଇ। ଆଉ ଦେଖନ୍, ମୋର୍ ମାଛ ତରକାରୀ ହେଇଗଲା। ଇଆଡ଼େ ବିନି ଲାଗି ମୁଇଁ ଏଗ୍ ରାଇସ୍ ଟିକେ ବନେଇଦେଲି। ତାରପରେ ଦେଖନ୍, ଏସବୁ ହାଲତ ହେଇଛେ।
ଇନ କ୍ୟାମେରା ଗୋଟେ କେନ୍ତା ଗୋଟେ ଦିଖ୍ସି, ମତେ ତ ବିଲକୁଲ ବି ପସନ୍ଦ ନାଇଁ ଆସେ। ତ ଠିକ୍ ଅଛି, ମୁଇଁ ରହିଲି। ହେନ ଟିଭି ସାଉଣ୍ଡ ବେଶୀ ବଢ଼େଇ ଦେଇଛନ୍, ଏମାନେ କମ୍ କର ବୋଲେ ନେଇ ଶୁନବାର୍ ମୋର୍ କଥା। ତ ରଖୁଛେଁ, ମୋର୍ ଭିଡ଼ିଓ ଇନ ଏଣ୍ଡ କରୁଛେଁ। ମୋର୍ ବିନି ନନଭେଜ୍ ଭିତରେ ଅଣ୍ଡା ଗୋଟେ ଖାଇସି, ଆଉ କିଛି ନାଇଁ ଖାଏ, ମାଛ ନାଇଁ ଖାଏ କି ଚିକେନ୍ ନାଇଁ ଖାଏ କି ମଟନ୍ ନାଇଁ ଖାଏ। ତ ଯେନ୍ ମନକେ ମିଲସି ନା, ସେମାନେ ଟିକେ ଫୁଲେଇ ହେସନ୍ ନା, ଆଉ ଯେନ୍ ମନକେ ନାଇଁ ମିଲେ, ସେମାନେ ଯେନ୍ତା ସେନ୍ତା କରି ବି କାମ ଚଲେଇ ନେସନ୍, ଖିଆପିଆ କରସନ୍। ତ ମୋର୍ ବିନି ବାଛି ନିଛି ଖାଇବା ଲାଗି ଏକ୍ସପର୍ଟ ଆଏ। ତ ଠିକ୍ ଅଛି ଫ୍ରେଣ୍ଡ, ମୁଁ ରହିଲି, ବାଏ। ଟାଇମ୍ ଦେଖନ୍ କେତେଟା ହେଲା ନା, 1:30 ହେଲା ନା। ତ ରନ୍ଧାବଢ଼ା ସରିଲା ନା, ହଜବେଣ୍ଡ ବି ଆସିଲେ ନା, ଗାଧେଇଲେ ନା, ତ ଆମେ ଏବେ ଖାଇମୁ। ବାଏ, ରହିଲି।